ନମସ୍କାର, ଆଜି ମୁଁ ଆଚାରୀ ମୂଳା ତିଆରି କରିବି। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଓ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣମାନେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୋଟେ ତାୱା ଗରମ କରିବା। ସେଥିରେ ହାଫ୍ ଚାମଚ ମେଥି ଆଡ଼୍ କରିବା, 2 ଚାମଚ ପାନ ମଧୁରୀ ଆଡ଼୍ କରିବା, 1 ଚାମଚ ଜିରା ଆଡ଼୍ କରିବା। ଏବେ ଲୋ ଫ୍ଲେମ୍ରେ କିଛି ସେକେଣ୍ଡ ପର୍ଯ୍ୟନ୍ତ ଏସବୁକୁ ଭାଜି ନେବା। ଦେଖନ୍ତୁ, କଲର୍ ଚେଞ୍ଜ ହେଇଗଲାଣି। ତ ଏବେ ଏଥିରେ ହଳଦିଆ ସୋରିଷ ପକାଇବା 2 ଚାମଚ। ଆପଣମାନେ ହଳଦିଆ ସୋରିଷ ଜାଗାରେ କଳା ସୋରିଷ ମଧ୍ୟ ପକାଇ ପାରିବେ। ଏସବୁକୁ ମଧ୍ୟ ଲୋ ଫ୍ଲେମ୍ରେ କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ଭଲ ଭାବରେ ଭାଜି ହୋଇଗଲା ପରେ ଏବେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇକି ତାକୁ ଗୁଣ୍ଡ କରିନେବା। ଏଠି ମୁଁ ଦେଖନ୍ତୁ 3ଟି ବଡ଼ ସାଇଜ୍ର ମୂଳା ନେଇଛି। ଏବେ ଆମେ ମୂଳାକୁ ଚୋପା ଛଡ଼େଇ ନେବା। ଦେଖନ୍ତୁ, ମୁଁ ସବୁ ମୂଳାକୁ ଚୋପା ଛଡ଼େଇକି କାଟି ନେଇଛି। ଏବେ ଆମେ ଏହି ମୂଳା ଗୁଡ଼ିକୁ 4 ଖଣ୍ଡ ଲେଖାଏଁ ଏମିତି କାଟି ନେବା। ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ ଯେକୌଣସି ସେପ୍ ଦେଇପାରିବେ। ଦେଖନ୍ତୁ, ମୁଁ ସବୁ ମୂଳାକୁ କାଟି ନେଇଛି। ଏବେ ଆମେ ଗ୍ୟାସ୍ରେ ଗୋଟେ ତାୱା ଗରମ କରିବା। ସେଥିରେ 2ରୁ 3 ଚାମଚ ସୋରିଷ ତେଲ ଆଡ଼୍ କରିବା। ତେଲ ଗରମ ହେଇଗଲାଣି। ତ ଏବେ ଏଥିରେ ମୂଳାକୁ ଆଡ଼୍ କରିଦେବା। ଏହି ମୂଳା ଭଜାରେ ଆପଣମାନେ ସୋରିଷ ତେଲ ହିଁ ନେବେ, ଯାହାଦ୍ୱାରା ଆଚାର ଟେଷ୍ଟ ଆସିବ। ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶିଗଲା ପରେ ଏବେ ଆମେ କଭର୍ କରିଦେବା ଓ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, 5ରୁ 7 ମିନିଟ୍ ହେଇଗଲାଣି। ମୂଳା ମଧ୍ୟ ଭଲ ଭାବରେ ସିଝିଗଲାଣି। ଏବେ ଏଥିରେ 1 ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିବା। ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ ପକାଇବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶିଗଲାଣି। ଏବେ ଆମେ ଯେଉଁ ଗୁଣ୍ଡ କରିକି ରଖିଥିଲେ ସେହି ମସଲା 2 ଚାମଚ ଆଡ଼୍ କରିଦେବା। ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶିଗଲା ପରେ ଏବେ ଏଥିରେ 1 ଚାମଚ ଆମଚୁର ପାଉଡ଼ର ପକାଇବା, ଯାହାଦ୍ୱାରା ଖଟା ଟେଷ୍ଟ ଆସିବ ଓ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣମାନେ ଆମଚୁର ପାଉଡ଼ର କ୍ୱାଣ୍ଟିଟି କମ୍ ବେଶୀ ନିଜ ହିସାବରେ କରିପାରିବେ। ଭଲ ଭାବରେ ମିଶାଇ ନେବା ଓ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ମୂଳାକୁ ଭାଜି ନେବା। ଏହି ମୂଳା ଭଜା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣମାନେ ବି ଏହି ଷ୍ଟାଇଲରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, 3ରୁ 4 ମିନିଟ୍ ହେଇଗଲାଣି। ମୂଳା ବି ଭଲ ଭାବରେ ସିଝି ଯାଇଛି। ଏବେ ଆମ ଆଚାରୀ ମୂଳା ବିଲକୁଲ ରେଡ଼ି ହେଇଗଲା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।